ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ପାଇଁ ଯେଉଁ ଆଇଟମ୍ ସବୁ ରଖିଛି ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ଡାଲମା କରିବି ତ ମୁଗ ଡାଲମା। ସେଥିପାଇଁ ଗୋଟେ କଡ଼େଇ ଦେଇ ମୁଗ ଡାଲିକି ସେଟାକୁ ଭାଜି ନେଉଛି। ଏଠି ରଖିଛି, ସେଥିରେ ପକେଇବି ଡାଲମାରେ ତ ଦେଶୀ ଆଳୁ, ଆଳୁ, କଦଳୀ, ଅମୃତଭଣ୍ଡା। ତ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ଡାଲମାରେ କଖାରୁ ପକାଯାଏ ନା, ତେଣୁ ସେଥିପାଇଁ ମୁଁ ରଖିଛି ଆଳୁ, ମାଟି ଆଳୁ, ଅମୃତଭଣ୍ଡା, କଦଳୀ, ନଡ଼ିଆ କୋରା ଦେଇ ତାକୁ ଡାଲମା କରିବି। ଏପଟେ ଭାତ ବସାଇ ଦେଇଛି। ଜାଇ ମୁଗଟା ଅଳ୍ପ, ଆମର ଅଳ୍ପ ଟିକେ ଉଷୁମ କରିକି ତାକୁ ଡାଲମାଟା କଲେ ଭଲ ଲାଗିବ। ମୁଗ ଡାଲି ଭାଜି ମୁଁ ଏବେ ଗୋଟେ କଡ଼େଇରେ ଡାଲି ବସେଇ ଦେଇଛି। ଏଠି ପ୍ରେସର୍ କୁକର୍ ନ କରି ଗୋଟେ କଡ଼େଇରେ କଲେ ଭଲ ଲାଗିବ ବୋଲି ମୁଗ ଡାଲମାଟା କଡ଼େଇରେ ବସେଇଛି। ସେଥିରେ ଆଳୁ, ମାଟି ଆଳୁ ସବୁ ତାକୁ ଭାଜିକିରି ଟିକେ ତେଲରେ ରଖିଦେଇଛି। ଏଠି କଦଳୀ, ଅମୃତଭଣ୍ଡା ରଖି ତାକୁ ପକେଇଛି। ତ ଦେଖନ୍ତୁ, ଏବେ ମୋର ଡାଲମା ପୁରା କମ୍ପ୍ଲିଟ୍ ହେଇଯାଇଛି। କେବଳ ବାକି ରହିଲା ଛୁଙ୍କ କରିବାଟା। ଆମେ ତା ଦେହରେ ଗୁଆ ଘିଅଟା ଛୁଙ୍କ କଲେ ଭଲ ଲାଗିବ। ଗୁଆ ଘିଅ ଦେଇକରି ଛୁଙ୍କ କରିଦେବି। ତେଣୁ ସେଥିରେ ମୋର ନଡ଼ିଆ କୋରା, କଞ୍ଚା ଲଙ୍କା, ଅଦା କୋରା ସବୁ ପକାଇ ଡାଲମାଟା ସିଝି ଯାଇଛି। ବାକି ରହିଲା ମୁଁ ଛୁଙ୍କ କରିଦେଲେ ଡାଲମାଟା କମ୍ପ୍ଲିଟ୍ ହେଇଯିବ। ଗୁଆ ଘିଅ ଛୁଙ୍କ କରିଦେଇକରି ସେଥିରେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେଲେ ଗୁଆ ଘିଅ ଛୁଙ୍କଟା ଭଲ ବାସ୍ନା ହେବ। ଦେଖନ୍ତୁ, ଏବେ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଆମେ ଗୁଆ ଘିଅ ପକାଇ ଦେଇଛେ। ଶୁଖିଲା ଲଙ୍କା ପକାଇଦେବା। ସେଥିରେ ଜିରା ପକାଇଦେବା। ଦେଖନ୍ତୁ, ଏବେ ଜିରା ଫୁଟିଗଲାଣି। ଏବେ ମୁଁ ଡାଲମାକୁ ବଘାରିଦେବା। ତ ଏବେ ମୁଁ ପାୟସ କରିବା ପାଇଁ ଗୋଟେ କପ୍ ଚାଉଳ ନେଇଯାଇଛି। ଗୋଟେ କପ୍ ଚାଉଳ ପକାଇଦେବି। ସେ ଚାଉଳରୁ ପାୟସ କରିବି। ତା ନେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ବାସୁମତୀ ଚାଉଳ ନେଇଛି। ଏବେ ଏଠି ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇକି ବସେଇ ଦେଇଛି। ତେଣୁ ଚାଉଳଟା ଫାଷ୍ଟ କୁକର୍ ଦେଇଦେବି। ସେ ଟିକେ ସିଝିଗଲା ପରେ ସେଥିରେ ଅମୁଲ ମିଲ୍କ ଦେଇକରି ପାୟସ କରିବି। ତ ଆମର ଆଜି ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଚାଉଳଟା ସିଝେଇ ଦେଲେ ଜଲ୍ଦି ପାୟସଟା ଜଲ୍ଦି ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଗୋଟେ ଘାଣ୍ଟ ବନାଉଛି। ସେଥିରେ କିଛି ବି ଆମର ତ ଆଜି ମସଲା ମସଲି କିଛି ଦେବିନି, କେବଳ ଜିରା ପାଉଡ଼ର ଦେଇକରି ଅଦା କୋରା, କଞ୍ଚା ଲଙ୍କା, କରି ପାଉଡ଼ର ଦେଇ ଗୋଟେ ଘାଣ୍ଟ ବନାଉଛି। ଫୁଲକୋବି, କଖାରୁ, ଆଳୁ, ବିନ୍ସ, ସାରୁ, ମାଟି ଆଳୁ ସବୁ ମିଶାଇ ଟମାଟୋ ଦେଇକି ଗୋଟେ ଘାଣ୍ଟ ବନେଇବି। ସେଥିରେ ମଟର ଛୁଇଁ ଟିକେ ପକେଇବି। ଦେଖନ୍ତୁ, ଏବେ ମୋର ପାଏସ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୋର ସବୁ ଆଇଟମ୍ ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ହବିଷ ଥାଳି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ରେଡ଼ି ହେଇଯାଇଛି ମୋର ସ୍ପେଶାଲ୍ ହବିଷ ଥାଳି। ମାର୍ଗଶିର ମାସ ଗୁରୁବାରରେ ହବିଷ ଥାଳି। ଖେଚୁଡ଼ି ବନେଇଛି ଆଜି, ଡାଲମା, ଖଟା, ଗୋଟେ ଘାଣ୍ଟ ବନେଇଛି, ମିକ୍ସ ଘାଣ୍ଟ ଗୋଟେ, ପାଏସ, ପାମ୍ପଡ଼। ଏସବୁ ଭିଡ଼ିଓ ଆପଣଙ୍କର ଯଦି ପସନ୍ଦ ହେଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ନମସ୍କାର।